ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲାର 1887ଟି ବୁଥକୁ ପୋଲିଂ ପାର୍ଟିଙ୍କ ଯାତ୍ରା। ସ୍ୱଚ୍ଛ, ଅବାଧ ଓ ଶୃଙ୍ଖଳିତ ମତଦାନ ଉପରେ ପ୍ରଶାସନର ଗୁରୁତ୍ୱ ଆରୋପ। ଚଳିତ ସାଧାରଣ ନିର୍ବାଚନରେ ଆସନ୍ତା 29 ତାରିଖରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବୁଥକୁ ପୋଲିଂ ପାର୍ଟି ଯାତ୍ରା ଆରମ୍ଭ କରିଛନ୍ତି। ପ୍ରତି ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସର, 6 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ନେଇ ନିର୍ଦ୍ଧାରିତ ଗାଡ଼ିରେ ନିର୍ଦ୍ଦିଷ୍ଟ ମତଦାନ କେନ୍ଦ୍ରକୁ ସେମାନେ ଯାଉଛନ୍ତି। ପୋଲିଂ ପାର୍ଟିଙ୍କୁ ଆବଶ୍ୟକ ସାମଗ୍ରୀ ବଣ୍ଟନ ପାଇଁ ନୀଳଗିରି ସମେତ ବାଲେଶ୍ୱର ସହରର ଉତ୍କଳ ବାଳାଶ୍ରମ, ଖ୍ରୀଷ୍ଟିଆନ ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ସରକାରୀ ଆଇଟିଆଇ ଏବଂ ନୀଳଗିରି ପାଇଁ କେସି ହାଇସ୍କୁଲ ଆଦି 6 ଗୋଟି କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଜିଲ୍ଲାର 8 ଗୋଟି ନିର୍ବାଚନ ମଣ୍ଡଳୀର 1887ଟି ବୁଥ୍ ପାଇଁ ପୋଲିଂ ଟିମ୍ଗୁଡ଼ିକୁ ନେବା ପାଇଁ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଆବଶ୍ୟକ ସଂଖ୍ୟକ ଗାଡ଼ି ଯୋଗାଇ ଦିଆଯାଇଛି। ତେବେ ପ୍ରଥମ ଥର ପାଇଁ ମତଦାନ କେନ୍ଦ୍ର ପରିଚାଳନା ନିମନ୍ତେ ସରକାରୀ ମହିଳା କର୍ମଚାରୀ ଓ ଅଧିକାରୀଙ୍କୁ ଏହି ନିର୍ବାଚନରେ ସାମିଲ କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟରଠାରୁ 10 କିଲୋମିଟର ଦୂର ମଧ୍ୟରେ ଥିବା ବୁଥଗୁଡ଼ିକରେ ହିଁ ସେମାନଙ୍କୁ ନିଯୁକ୍ତ କରାଯାଇଛି। ମତଦାନ ପାଇଁ କର୍ମଚାରୀ ଓ ଅଧିକାରୀଙ୍କୁ 3 ଗୋଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ବେଳେ 28 ତାରିଖ ସକାଳ ସୁଦ୍ଧା ସମସ୍ତ ପୋଲିଂ ପାର୍ଟିକୁ ପ୍ରତ୍ୟେକ ବୁଥରେ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ମନୋଜ ସେନାପତି ସୂଚନା ଦେଇଛନ୍ତି। ହେଡକ୍ୱାର୍ଟର ଛାଡ଼ିବା ପୂର୍ବରୁ ପ୍ରତ୍ୟେକ ପୋଲିଂ ପାର୍ଟିକୁ ସମସ୍ତ ସାମଗ୍ରୀ ଓ ଖର୍ଚ୍ଚ ପାଇଁ ଧାର୍ଯ୍ୟ ଅର୍ଥ ସହିତ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଇଥିବା ସେ କହିଛନ୍ତି। ପୋଲିଂ ପାର୍ଟିକୁ ବୁଥକୁ ନେବା ଏବଂ ମତଦାନ ପରେ ପୁଣି ହେଡକ୍ୱାର୍ଟରକୁ ଆଣିବା ପାଇଁ ମୋଟ 3800ରୁ ଉର୍ଦ୍ଧ୍ୱ ଗାଡ଼ି ନିଯୁକ୍ତ କରାଯାଇଛି। ଏହା ବ୍ୟତୀତ ନିର୍ଦ୍ଦିଷ୍ଟ ସଂଖ୍ୟକ ପୋଲିଂ ବୁଥ୍ ପାଇଁ ଗୋଟିଏ ମୋବାଇଲ ପେଟ୍ରୋଲିଂ ପାର୍ଟି ମଧ୍ୟ ନିଯୁକ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷାପୂର୍ବକ ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିବା ଶ୍ରୀ ସେନାପତି ପ୍ରକାଶ କରିଛନ୍ତି।
ଆମର 29 ତାରିଖ ଆମ ଜିଲ୍ଲାର ଇଲେକ୍ସନ ଅଛି ପୋଲିଂ ଡେ। ଆମର ଡିସ୍ପର୍ସାଲ ଷ୍ଟାର୍ଟ ହେଇଯାଇଛି। ସକାଳ 8ଟାରୁ ସମସ୍ତ ପୋଲିଂ କର୍ମଚାରୀମାନେ ନିଜ ନିଜ ଡିସ୍ପର୍ସାଲ ସେଣ୍ଟରରେ ରିପୋର୍ଟିଂ କରିଦେଇଛନ୍ତି। ଆମର ବାଲେଶ୍ୱରରେ 4 ଜାଗା ଡିସ୍ପର୍ସାଲ ସେଣ୍ଟର ହେଇଛି। ଆମର ଏଠି ଯେଉଁ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ବସ୍ତା ଆଉ ଜଳେଶ୍ୱର ଭୋଗରାଇର କନଷ୍ଟିଚ୍ୟୁଏନ୍ସି ପାଇଁ ଏଠି ଆମର ଡିସ୍ପର୍ସାଲ ସେଣ୍ଟର ହେଇଛି। ତାପରେ ଆପଣଙ୍କର ବସ୍ତା ବାଲେଶ୍ୱର ବାଳାଶ୍ରମରେ ହେଇଛି, ସୋର ରେମୁଣା ସେଣ୍ଟ୍ରାଲ ସ୍କୁଲ ହେଇଛି, ଆଉ ଗଭର୍ଣ୍ଣମେଣ୍ଟ ଆଇଟିଆଇ ସିମୁଳିଆ ହେଇଛି, ଆଉ ନୀଳଗିରିରେ କେସି ହାଇସ୍କୁଲରେ ନୀଳଗିରି କନଷ୍ଟିଚ୍ୟୁଏନ୍ସି ପାଇଁ ହେଇଛି। ସମସ୍ତେ ଅଲରେଡ଼ି କାଉଣ୍ଟର ବହୁତ କରାହେଇଛି, 20ଟି ମିନିମମ୍ କାଉଣ୍ଟର କରାହେଇଛି। ପ୍ରତି କାଉଣ୍ଟରରେ 20 20ଟି ପାର୍ଟିଙ୍କୁ ଡିସ୍ପୋଜାଲ କରାଯିବ। ବିଭିନ୍ନ ପ୍ରକାର କାଉଣ୍ଟର କରାହେଇଛି, ଯେମିତି ରେଜିଷ୍ଟ୍ରେସନ କାଉଣ୍ଟର, ତାପରେ TADA counter, ତାଙ୍କ ଯେଉଁ ମେଟେରିଆଲ ନେବେ ସେ କାଉଣ୍ଟର, ତା police tagging counter, vehicle tagging counter, ଏହି ପ୍ରକାର ବ୍ୟବସ୍ଥା ବହୁତ କରାହେଇଛି, ଯାହାଫଳରେ ସେମାନେ ଆଜି ଯେମିତି ନିଜର ପୋଲିଂ ବୁଥକୁ ଯାଇ ସେମାନେ ରହିପାରିବେ। କାଲି ସେମାନେ ପୁରା ତାଙ୍କର ପୋଲିଂ ବୁଥରେ ସବୁ ଆରେଞ୍ଜମେଣ୍ଟ ଦେଖିବେ, ଆଉ ପହରଦିନ ଆମର ପୋଲିଂ ଡେ। ଆମର ବର୍ତ୍ତମାନ ହେଉଛି ପୁରା ଡିଷ୍ଟ୍ରିକ୍ଟରେ 3600 ପାଖାପାଖି ଗାଡ଼ି ଆମେ ରିକ୍ୱିଜିସନ୍ RTO କରିଛନ୍ତି ଆମ ପୋଲିଂ କର୍ମଚାରୀଙ୍କ ମାନଙ୍କ ପାଇଁ। ଆଉ ପୋଲିଂ କର୍ମଚାରୀ 14,750 ପାଖାପାଖି ଆମର ଏଠି ନିୟୋଜିତ ହୋଇଛନ୍ତି ପୁରା ଜିଲ୍ଲାରେ। ଗୋଟେ ବୁଥରେ ପ୍ରିଜାଇଡ଼ିଂ ଅଫିସର, ତାପରେ first, second, third, fourth, fifth, ଏମିତି 6 ଜଣ ହେଉଛି ଆମର ପୋଲିଂ କର୍ମଚାରୀ। ତା ବ୍ୟତୀତ ଜଣେ ପୋଲିସ କର୍ମଚାରୀ, ଟୋଟାଲ 7 ଜଣ ଏଠୁ ଆଜି ଗୋଟେ ଗାଡ଼ିରେ ଯିବେ। ଯେହେତୁ ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍, ସେଥିରେ 2ଟି ଭିଭିପାଟ୍, 2ଟି ବିୟୁ, 2ଟି ସିୟୁ ନେଇକି ଯିବେ। କ୍ରିଟିକାଲ ଆମର 64 ବୁଥ୍ ଆମର ଚିହ୍ନଟ କରାହେଇଛି। ଆଉ କ୍ରିଟିକାଲ ବୁଥ୍ ଅନୁସାରେ ଆମେ ମଧ୍ୟ ମଲ୍ଟିପୁଲ୍ ସିକ୍ୟୁରିଟି, ଯେମିତି ଆମ CRPF ହଉ, ୱେବକାଷ୍ଟିଂ ହଉ, ମାଇକ୍ରୋ ଅବଜର୍ଭ ମଧ୍ୟ ଡେଭଲପମେଣ୍ଟ କରାଯାଇଛି। ଏଠି ସମସ୍ତ ପ୍ରକାର ପୋଲିଂ ମେଟେରିଆଲ, ଯେମିତି ଆମର EVM, VVPAT, ତା ସହିତ ଯେଉଁ ଷ୍ଟାଟ୍ୟୁଟାରୀ ଫର୍ମସ୍ ଅଛି, ତା ସହିତ ସେମାନଙ୍କର ସବୁ ସେଠି ଯେଉଁ ପୋଲିଂ ବୁଥରେ ଯେଉଁ ଜିନିଷ ଲଗେଇବେ ସାଇନେଜ୍, ସେଟା ବି ଦିଆହେଉଛି। ତାପରେ TADA ବି ଦିଆହେଉଛି। ସେମାନେ ଯେଉଁ ଟ୍ରେନିଂ କରିଥିଲେ ଆଉ ଏବେ ଯେଉଁ ସେମାନେ ଯେଉଁ ଡ୍ୟୁଟି କରିବେ ତାର ପଇସା ମଧ୍ୟ ଦିଆହେଉଛି। ଭେହିକିଲ୍ ଏଠି ସେମାନେ ନେଇକି ଯାଉଛନ୍ତି, ତାରପରେ ଡିସ୍ପୋଜାଲ ହେଉଛନ୍ତି।